Institute of Policy Research in Economics, Management and Social ଡେଭଲପମେଣ୍ଟର ବାର୍ଷିକ ଉତ୍ସବ ଅନ୍ୱେଷଣ 2023 ଡାଇମଣ୍ଡ ଜୁବୁଲି ହଲ୍, ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି, କୁଳପତି, ଖୋଲିକୋଟ ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଜଗନ୍ନାଥ ପଣ୍ଡା ନିଜର ସୁନ୍ଦର ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନୀୟ ଅତିଥି ଭାବେ ଡେପୁଟି କମିଶନର ଶ୍ରୀ ବିନୋଦ କୁମାର ବେହେରା, ବ୍ରହ୍ମପୁର ପୌର ପରିଷଦ ଶ୍ରୀ କିଶୋର କୁମାର ବେହେରା, ଅଧ୍ୟକ୍ଷ, ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଏବଂ ଆଡଭୋକେଟ୍ ସନ୍ତୋଷ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଇପିଆର୍ଇଏମ୍ଏସ୍ ର ନିର୍ଦ୍ଦେଶକ ଡକ୍ଟର ପ୍ରବୀଣ କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ନୀଳାଚଳ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ନୂତନ ଶିକ୍ଷାନୀତି ସୁଯୋଗ ଏବଂ ସମସ୍ୟା ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏଥିରେ ନୁପୁର ପ୍ରସନ୍ନାକ୍ଷୀ, ଓଡ଼ିଶା ସାଧନା ପୀଠ, ସଂରଚନା, Next Level Dance Studio, Kids Planet, Urja Academy ଓ ବିଜ୍ଞାନ ପ୍ରମୁଖ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ମଧୁସ୍ମିତା ମିଶ୍ର, ଅନୁପ ପଣ୍ଡା ପ୍ରଭୃତି ସଂଯୋଜନା କରିଥିବା ବେଳେ ଅଶ୍ରିତା ନାୟକ, ଆଶୁତୋଷ ପଣ୍ଡା, ସୁଧାଂଶୁ ଶେଖର ପାଢ଼ୀ, ରଶ୍ମିରଞ୍ଜନ ମୁଦୁଲି ପ୍ରମୁଖ ଏହାକୁ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତି ସୁନ୍ଦର ନୀଳାଚଳ ସାହୁ ମଞ୍ଚ ପରିଚାଳନାରେ ସୁଚାରୁ ରୂପେ ନିଜର ଅଦ୍ଭୁତ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଶେଷରେ ଶ୍ରୀ ଅନୁପ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରବୀଣ କୁମାର ପାଢ଼ୀ, ଡାଇରେକ୍ଟର ଆଇପିଆର୍ଏମ୍ଏସ୍, ଆଉ ବର୍ତ୍ତମାନ ଛତ୍ରପୁର କଲେଜରେ ଅତିଥି ଅଧ୍ୟାପକ ଅଛି ଇକୋନୋମିକ୍ସରେ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଲା?
ସାର୍, ଆଜିର କାର୍ଯ୍ୟକ୍ରମ ଥିଲା ଅନ୍ୱେଷଣ 2023। ଏହା ଏହି ଅନୁଷ୍ଠାନ Institute for Policy Research in Economics, Management and Social ଡେଭଲପମେଣ୍ଟର ତୃତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ ସବୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ ସବୁଥିରେ ଆମେ ଉତ୍ସାହିତ କରୁଛୁ ଯୋଗଦାନ ଦେବା ପାଇଁ। ଆଉ ରିସେଣ୍ଟଲି ଆମର ଯେଉଁ କମ୍ପିଟିସନ୍ ହେଇଥିଲା, ଇଣ୍ଟର ସ୍କୁଲ କମ୍ପିଟିସନ୍ର ୱିନର୍ମାନଙ୍କୁ ଏଇଠି ଆମେ ଉତ୍ସାହିତ କରିବାକୁ ଯାଉଛୁ।
ଅନୁପ କୁମାର ପଣ୍ଡା, ଯିଏକି Head of the Department, Vignan Institute of Technology Management, ଯିଏକି ଅର୍ଗାନାଇଜିଂ ସେକ୍ରେଟାରୀ ଅଫ୍ ଆଇପିଆର୍ଏମ୍ଏସ୍ ମୁଁ ଅଛି।
ଯେହେତୁ ଏଠି କାର୍ଯ୍ୟକ୍ରମ କ'ଣ ରହୁଛି, ପିଲାମାନେ ଯେମିତି ପାଠ ପଢ଼ା ପଢ଼ି କରୁଛନ୍ତି, ଅନଲାଇନ୍ କ୍ଲାସ୍ କଥା କହିଲେ, କ'ଣ କ'ଣ ଶିଖାଯାଏ, କ'ଣ ଶିଖନ୍ତି?
ବେସିକାଲି ଆଇପିଆର୍ଏମ୍ଏସ୍ ହେଉଛି ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଟାକି ବିଭିନ୍ନ ସେମିନାର ହୁଏ, ବିଭିନ୍ନ ୱେବିନାର ହୁଏ, ବିଭିନ୍ନ ୱାର୍କସପ୍ ବି ଅର୍ଗାନାଇଜ୍ କରାଯାଏ କି ରିସେଣ୍ଟ ଡେଭଲପମେଣ୍ଟ ଉପରେ, ଯେଉଁଟାକି ନୂଆ ନୂଆ ଜିନିଷ ବାହାରୁଛି। ଷ୍ଟୁଡେଣ୍ଟମାନେ ତାଙ୍କର ଏକାଡେମୀ ଛଡ଼ା ଆଉ ବିଭିନ୍ନ ଜିନିଷ ଜାଣିବା ପାଉନାହାନ୍ତି। ସେଇଟାର ଗୋଟେ ବିରାଟ ସୁଯୋଗ, ବିରାଟ ପ୍ଲାଟଫର୍ମ ପ୍ରଦାନ କରୁଛି ଆଇପିଆର୍ଏମ୍ଏସ୍। ସେ ବିଭିନ୍ନ ରିସେଣ୍ଟ ଟ୍ରେଣ୍ଡ ଉପରେ, ସେ ଇକୋନୋମିକ୍ସ ହେଉ, ମ୍ୟାନେଜମେଣ୍ଟ ହେଉ କି ଯେକୌଣସି ସୋସିଆଲ ଡେଭଲପମେଣ୍ଟ ଉପରେ ବହୁତ ଆକ୍ଟିଭିଟି କରିଛି ସେ ଆଇପିଆର୍ଏମ୍ଏସ୍। ତା ଛଡ଼ା ଯେଉଁ ସମାଜ ଯେଉଁ ତଳିତଳାନ୍ତ ଲୋକ ଅଛି, ସେମାନଙ୍କର ଯେମିତି ଇକୋନୋମି ଷ୍ଟ୍ରଙ୍ଗ ହେବ, ସେଥିପାଇଁ ବି ସେ ପଦକ୍ଷେପ ନେଇଛି।
ଭବିଷ୍ୟତ ପିଲାମାନଙ୍କୁ କ'ଣ କାମ ଦେବ ଏଇ ସବୁ?
ଭବିଷ୍ୟତରେ ଯେମିତି ଆମେ ବହୁତ ଲୋକମାନଙ୍କୁ ଯୋଡ଼ି ପାରିବୁ ଆଉ ଯାହା କିଛି ଆମର ଯେଉଁମାନେ ଲେକ୍ଚର ଅଛନ୍ତି, ସେ ବହୁତ ବାହାରେ ଅଛନ୍ତି, ସେମାନେ ଟ୍ୟାଲେଣ୍ଟଟା ସେମାନେ ଆସନ୍ତୁ, ପ୍ଲାଟଫର୍ମରେ ମିଶନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଯେଉଁଦ୍ୱାରା କି ଆମେ ନଲେଜ ସେୟାର କରିପାରିବା। ଏଇଟା ହେଉଛି ନଲେଜ ସେୟାରିଂ ପ୍ଲାଟଫର୍ମ।
କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ କହୁଛି, ସମସ୍ତେ ଆସନ୍ତୁ, ସମସ୍ତେ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍କଳ ହେଉଛି ଗୋଟେ ସଂସ୍କୃତିର କ୍ଷେତ୍ର। ଆମେ କଳାକୁ ଇମ୍ପୋର୍ଟାନ୍ସ ଦେବା, ଆମେ ନଲେଜକୁ ଇମ୍ପୋର୍ଟାନ୍ସ ଦେବା, ତା ଛଡ଼ା ଏକାଡେମିକ୍ସକୁ ଇମ୍ପୋର୍ଟାନ୍ସ ଦେବା, ଯେଉଁଦ୍ୱାରା କି ଆମେ ଆମ ଭାରତ ଯେଉଁଟାକି ଅଛି ବର୍ତ୍ତମାନ ଯେଉଁ ଡେଭଲପିଂ ନେସନରେ, ସେଇଟା କ'ଣ ଡେଭଲପ୍ ନେସନରେ କନଭର୍ଟ ହେଇପାରିବ। Thank you.
Brahmapur Dayanand ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।